ବର୍ତ୍ତମାନ ରାଜ୍ୟରେ ବିଜେପି ସରକାର ଆସିବା ପରେ ମହିଳାଙ୍କୁ ମିଳିବାକୁ ଯାଉଛି ଡବଲ ଖୁସି। ସୁଭଦ୍ରା ଟଙ୍କା ପରେ ବିଧବା ମହିଳାଙ୍କ ମନରେ ଖେଳି ଯାଉଛି ଖୁସିର ଲହରୀ। କାରଣ ବିଧବା ମହିଳାମାନେ ବର୍ତ୍ତମାନ ବର୍ଦ୍ଧିତ ଭତ୍ତା ଟଙ୍କାକୁ ନେଇ ବେଶ ଉତ୍ସାହିତ ଅଛନ୍ତି। ତେବେ ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଭତ୍ତା ଟଙ୍କା ବୃଦ୍ଧି କରିବା ପରେ ବିଧବା ମହିଳାମାନେ ବାରମ୍ବାର ଅଭିଯୋଗ କରିଥିଲେ ଯେ ସେମାନଙ୍କର ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି ପାଉ। କାରଣ ରାଜ୍ୟରେ ବର୍ତ୍ତମାନ ଦରଦାମ ଯେଉଁଭଳି ଭାବରେ ହୁ ହୁ ହୋଇ ବୃଦ୍ଧି ପାଉଛି, ସେହିଭଳି ଭାବରେ 1000 ଟଙ୍କାରେ ଜଣେ ବିଧବା ମହିଳା ନିଜ ପରିବାର ପ୍ରତିପୋଷଣ କରିବା ଏବଂ ନିଜେ ପୋଷି ହେବା ବିଧବା ମହିଳାଙ୍କ ପାଇଁ ଅତ୍ୟନ୍ତ କଷ୍ଟଦାୟକ ହୋଇପଡ଼ୁଛି। ତେଣୁ ଭତ୍ତା ଟଙ୍କା ଯେତେବେଳେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ 2024-25ରେ ବଜେଟରେ ବୃଦ୍ଧି କରିଥିଲେ, ସେତେବେଳେ ବିଧବା ମହିଳାମାନେ ଏହି ଭତ୍ତା ଟଙ୍କାକୁ ନେଇ ଅଭିଯୋଗ କରିଥିଲେ କି ବିଧବା ମହିଳାଙ୍କର ମଧ୍ୟ ଭତ୍ତା ଟଙ୍କା ବୃଦ୍ଧି କରାଯାଉ ବୋଲି କହିଥିଲେ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ରାଜ୍ୟରେ ମହିଳାମାନେ ବେଶ ଖୁସି ହୋଇପଡ଼ିଛନ୍ତି। କାରଣ ଆଜି ସୁଭଦ୍ରା ଟଙ୍କା ଆସିଥିବା ବେଳେ ପୁଣି ଭତ୍ତା ଟଙ୍କାକୁ ନେଇ ମହିଳାମାନଙ୍କ ମନରେ ରହିଛି ଅନେକ ଉତ୍ସାହ। କାରଣ କୁହାଯାଉଛି, ଖୁବ୍ ଶୀଘ୍ର ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇପାରେ। ଆଉ ଖୁବ୍ ଶୀଘ୍ର ବିଧବା ମହିଳାଙ୍କ ଭତ୍ତା ଟଙ୍କା 3500 ଟଙ୍କା ମଧ୍ୟ ହୋଇପାରେ। ତେବେ ଦର୍ଶକ ବନ୍ଧୁ, ଯଦି ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ପାଇ 3500 ଟଙ୍କା ହୁଏ, ତେବେ ଆପଣମାନେ କେତେ ଖୁସି ହେବେ? ଆପଣମାନେ ବିଧବା ମହିଳାଙ୍କ ଭତ୍ତା ଟଙ୍କା ବୃଦ୍ଧି ହେବା ପାଇଁ ଚାହୁଁଛନ୍ତି ନା ନାହିଁ, ତାହା ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ।